ମନ୍ଥନ ସାହିତ୍ୟ ସଂସଦ ସାଗରର ନବମ ବାର୍ଷିକ ଉତ୍ସବ ନରସିଂହପୁରରେ ଅନୁଷ୍ଠିତ ହୋଇଛି। ସାଗରସ୍ଥିତ ରଣେଶ୍ୱରୀ ରାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସମାବେଶରେ ସଂସଦର ମୁଖପାତ୍ର ସାଗର ମନ୍ଥନ ଉନ୍ମୋଚିତ ହେବା ସହିତ ବହୁ କବି ଏବଂ କବୟିତ୍ରୀ ସୁରଚିତ କବିତା ପାଠ କରିଥିଲେ। ସଂସଦର ସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା, ସମ୍ପାଦକ ବାମଦେବ ମହାରଣାଙ୍କ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମରେ ବରିଷ୍ଠ ସାହିତ୍ୟିକ ଦୁର୍ଯ୍ୟୋଧନ ବରାଳ ମୁଖ୍ୟ ଅତିଥି ଭାବରେ, ଶିକ୍ଷାବିତ୍ କୁଳମଣି ବାରିକ ମୁଖ୍ୟ ବକ୍ତା ଏବଂ ସରପଞ୍ଚ ବିନୋଦ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ସାରସ୍ୱତ ସାଧକ ସତ୍ୟବାଦୀ ରଥ, ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ ଏବଂ ନାରାୟଣ ପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଉଭୟ ଗଳ୍ପ ଏବଂ କବିତା ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ନରସିଂହ ସାନ୍ଦ୍ରା ନୋଡାଲ ଉଚ୍ଚ ବିଦ୍ୟାଳୟର ଅଢ଼େଇ ଗୁଣ୍ଠରୁ ଛାତ୍ରୀ ବିସ୍ମିତା ପଣ୍ଡା ଅତିଥିଙ୍କଠାରୁ ପ୍ରଶଂସା ପତ୍ର ସହ ପୁରସ୍କାର ଗ୍ରହଣ କରିଥିଲେ। ରୋଜାଲିନ ସାହୁ, ମିକି ବେହେରା ଏବଂ ଓମ୍ ପ୍ରକାଶ ସାହୁଙ୍କୁ ମଧ୍ୟ ପୁରସ୍କାର ମିଳିଥିଲା। ବିଦ୍ୟାଧର ଶତ୍ରୁଜିତ ବିଦ୍ୟାପୀଠ ସାଗରରୁ ଗଳ୍ପରେ ଶୁଭମ କୁମାର ସାହୁ ପ୍ରଥମ, ମୁନା ବେହେରା ଦ୍ୱିତୀୟ ଏବଂ ମନୋରଞ୍ଜନ ମୁଦୁଲି ଏବଂ ସତ୍ୟଜିତ ସାହୁ ଯୁଗ୍ମ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଫକୀର ବାରିକ ଉଚ୍ଚ ବିଦ୍ୟାଳୟରୁ ଗଳ୍ପରେ ସୁଇଟି କୁମାରୀ ପ୍ରଧାନ, କବିତାରେ ସ୍ୱପ୍ନାରାଣୀ ପ୍ରଧାନ ପ୍ରଥମ ସ୍ଥାନ ପାଇଁ ପୁରସ୍କୃତ ହୋଇଥିଲେ। ଏଲିନା ପ୍ରିୟଦର୍ଶିନୀ ଏବଂ ସ୍ୱପ୍ନାରାଣୀ ପ୍ରଧାନ ଦ୍ୱିତୀୟ ଏବଂ ଶ୍ରଦ୍ଧାଞ୍ଜଳି ସାହୁ ଏବଂ ଲିଜାରାଣୀ ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ମନ୍ଥନ ସାହିତ୍ୟର କର୍ମକର୍ତ୍ତା ପ୍ରସନ୍ନ କୁମାର ପ୍ରଧାନ, ଫଗୁ ସାହୁ, ବିଦ୍ୟାଧର ପଣ୍ଡା, ଚନ୍ଦ୍ରମଣି ସାହୁ, କୁଳମଣି ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ସତ୍ୟାନନ୍ଦ ପ୍ରଧାନ ଏବଂ କଳିଙ୍ଗ କେଶରୀ ପ୍ରଧାନ କବିତା ପାଠ ଉତ୍ସବ ସଂଯୋଜନା କରିଥିଲେ। ନରସିଂହପୁର ଗଣେଶ ସାହୁ, ଓଡ଼ିଶା ମୋବାଇଲ ଟିଭି।